ରାଜ୍ୟ କ୍ରୀଡ଼ା ଜଗତ ପାଇଁ ଆଜି ଏକ ବଡ଼ ଦିନ, କାରଣ ଆଜି ବାରବାଟୀ ଷ୍ଟାଡିୟମର ପୁନର୍ବିକାଶ ସହିତ 30 ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ପୁରୀ, ବ୍ରହ୍ମପୁର, ଯାଜପୁର, ଢେଙ୍କାନାଳ, ସମ୍ବଲପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ, ମହିଳା କ୍ରିକେଟ ଏକାଡେମୀ ସହିତ ଭାର ଉତ୍ତୋଳନ ଏକାଡେମୀ ଭଳି କ୍ରୀଡ଼ା ଭିତ୍ତିଭୂମିର ଲୋକାର୍ପଣ ଏବଂ ଶୁଭ ଦିଆଯାଇଛି।
ନୂଆ ବାରବାଟୀ ଷ୍ଟାଡିୟମର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଷ୍ଟାଡିୟମର ରୂପ ଦିଆଯିବ। ଆଗାମୀ 3 ବର୍ଷ ଭିତରେ ବାରବାଟୀର ପୁନର୍ବିକାଶ କାର୍ଯ୍ୟ ଶେଷ ହେବ। ନୂଆ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ପାଇଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ସୃଷ୍ଟି କରାଯିବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଓଡ଼ିଶାରେ କ୍ରୀଡ଼ାକୁ ଶିଖରରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସାକାର ହେବାକୁ ଯାଉଛି।
ହିଷ୍ଟୋରିକ ବାରବାଟୀ ଷ୍ଟାଡିୟମର ରୂପାନ୍ତର ପାଇଁ ମୁଁ ନୂଆ ପ୍ରୋଜେକ୍ଟ ଘୋଷଣା କରୁଛି। ଏଥିପାଇଁ Board of Control for Cricket in India, Odisha Cricket Association ଓ ବିଭିନ୍ନ କମ୍ପାନୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଏଥିପାଇଁ ସେମାନଙ୍କୁ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମକୁ ଆମେ ଏକ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରିବୁ। ଏଥିରେ ଥିବା ଆଇକନିକ୍ କ୍ଲକ୍ ଟାୱାର ପୂର୍ବ ପରି ଶୋଭା ପାଇବ।
ଯେତେ ପ୍ରକାର ସପୋର୍ଟ ବିସିସିଆଇ କରିବେ ଏବଂ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାର୍ଟି ଚେୟାରମ୍ୟାନ ଫୋନ କରିଥିଲେ, ଯେତେ ପ୍ରକାର ସହଯୋଗ ଦରକାର, ବାରବାଟୀରେ ଭବ୍ୟ ଷ୍ଟାଡିୟମ ହେବ ୱିଥ୍ ହେରିଟେଜକୁ ପ୍ରୋଟେକ୍ଟ କରାଇ।
ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ନୂଆ ଦିଗ ଦେବ ନୂଆ ବାରବାଟୀ ଷ୍ଟାଡିୟମ। ଏଥିସହ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ସ୍ଥାପନ ହେବା ଦ୍ୱାରା କ୍ରିକେଟର ମାନ ବଢ଼ିବ। ରାଜ୍ୟରୁ ଅନ୍ତର୍ଜାତୀୟ ସ୍ତରର କ୍ରିକେଟର ସୃଷ୍ଟି ହେବେ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପୂର୍ବତନ cricketer Irfan Pathan, Pragyan Ojha, Shibsundar Das, Debashish Mohanty, OCA coach Dinesh Mongia, IPL governing council ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା କ୍ରିକେଟ ଏକାଡେମୀର ଏହି ବଡ଼ ଭିଜନକୁ ପ୍ରଶଂସା କରିଛନ୍ତି ଇରଫାନ ଓ ପ୍ରଜ୍ଞାନ।
जिस विजन के साथ ये अकेडमीज खोलने का अलग अलग डिस्ट्रिक्ट और सिटीज में प्लान किया है, मैं बहुत साल से क्रिकेट खेल रहा हूं, लेकिन जो एसोसिएशन में जो प्लानिंग है, मुझे यकीन है कि अगले 5 से 10 साल में हम ये जितने भी डिग्निटरीज यहाँ पे खड़े हैं, वो पीछे मुड़ के देखेंगे 5 साल के बाद, और जब यहां से, उड़ीसा से एक स्पोर्ट्समैन बाहर आएगा और मुल्क का नाम रोशन करेगा, हम सब बहुत खुश होंगे इस चीज को लेकर।
ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ରୁଟ୍ ଲେଭେଲରେ ପିଲାମାନଙ୍କୁ ବହୁତ ବହୁତ ଏନକରେଜମେଣ୍ଟ ଦବ। ଆଉ ମୁଁ ଏହା ଆଶା କରୁଛି, ଆମେ ଯୋଉ ଆଙ୍ଗୁଠିରେ ଗଣୁଛୁ ଓଡ଼ିଶାର କେତେ ପ୍ଲେୟର ଦେଶ ପାଇଁ ଖେଳିଛନ୍ତି, ସେଟା ବହୁ ମାତ୍ରାରେ ବଢିବ।
ଗୋଟିଏ ଦିନରେ ଏକାଧିକ ବଡ଼ କ୍ରୀଡ଼ା ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଓ ମହିଳା କ୍ରିକେଟ ଏକାଡେମୀ, ବ୍ରହ୍ମପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ, ଗଞ୍ଜାମରେ ଭାରୋତ୍ତୋଳନ ଏକାଡେମୀ, ଯାଜପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ହକି ଟ୍ରେନିଂ ସେଣ୍ଟରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସମ୍ବଲପୁରରେ ଭିଏସ୍ଏସ୍ କ୍ରିକେଟ ଷ୍ଟାଡିୟମର ନବୀକରଣ, ବରଗଡ଼ ଓ ଢେଙ୍କାନାଳରେ ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଯାଜପୁରରେ ନୂଆ ସ୍ପୋର୍ଟସ ଏକାଡେମୀ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, News 18 Odia.